ଅମର ଅପେକ୍ଷାରେ ସେଜଲ। ବାଲେଶ୍ୱରରେ ପୁରୁଷ ବନ୍ଧୁଙ୍କୁ ଅପେକ୍ଷା କରିଛନ୍ତି। ସେପଟେ ଅମର କହିଛନ୍ତି ସେଜଲକୁ ଗ୍ରହଣ କରିବେ। ଓଡ଼ିଆ ପୋଷ୍ୟ କନ୍ୟାଙ୍କୁ ଆମେରିକାରେ ନିର୍ଯାତନା ଘଟଣାରେ ନୂଆ ମୋଡ଼ ଆସିଛି। ପ୍ରେମ ପାଇଁ ପାଳିତା ମା ନାଁରେ ମିଥ୍ୟା ଅଭିଯୋଗ। ଓଡ଼ିଶାରେ ଥିବା ନିଜ ପ୍ରେମିକ ପାଖକୁ ଫେରି ଆସିବା ପାଇଁ ସେ ନିର୍ଯାତନାର ମିଛ କାହାଣୀ ରଚିଥିଲେ। ଯିଏ ପରିଚୟ ଦେଇଥିଲା, ଯିଏ ଭବିଷ୍ୟତ ଦେଇଥିଲା, ତା ନାଁରେ ମିଛ ଅଭିଯୋଗ ଆଣିଲେ। ପ୍ରେମ ପାଇଁ ପାଳିତ ମାକୁ ଦୋଷୀ ସଜାଇ ଦେଲେ। ଏବେ ସବୁଦିନ ପାଇଁ ଆମେରିକା ଛାଡ଼ି ଓଡ଼ିଶାରେ ପହଞ୍ଚିଲେ ସେଜଲ। କିନ୍ତୁ ଓଡ଼ିଶା ଆସି ଯାହା କହିଛନ୍ତି ତାହା ଥରେ ଭାବିବାକୁ ବାଧ୍ୟ କରିଛି। ସେଜଲକୁ ଆମେରିକାର ଜଣେ ମହିଳା ପୋଷ୍ୟ ଝିଅ ଭାବରେ ଗ୍ରହଣ କରିଥିଲେ। ତେବେ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ କରି କହିଥିଲେ ଯେ ତାଙ୍କୁ ତାଙ୍କ ମା, ପାଳିତ ମା ନିର୍ଯାତନା ଦେଉଛନ୍ତି। ଏହାପରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଓଡ଼ିଶାକୁ ଫେରାଇ ଅଣାଯାଇଛି ତାଙ୍କୁ। କିନ୍ତୁ ଓଡ଼ିଶାରେ ପହଞ୍ଚି ଫେରିବାର ପ୍ରକୃତ କାରଣ କହିଛନ୍ତି ସେଜଲ। ମା ନିର୍ଯାତନା ଦେଉଥିବା ସମ୍ପୂର୍ଣ୍ଣ ମିଛ। ବରଂ ସେ 2018ରେ ଆମେରିକା ଯିବା ପୂର୍ବରୁ ଅମର ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ଏହାକୁ ମା ବିରୋଧ କରିବାରୁ ମିଛ ଅଭିଯୋଗ ଆଣି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଓଡ଼ିଶା ଆସି ଅମରକୁ ବାହା ହେବା ଲାଗି ସେ ମିଛ କହିଥିଲେ। ବାପା ମାଙ୍କ ଦେହାନ୍ତ ପରେ ଭୁବନେଶ୍ୱରରେ ପଢ଼ୁଥିଲା ସେଜଲ। ତାଙ୍କୁ ବାଲେଶ୍ୱର ଅଣାଯାଇ ନାରୀ ସଦନରେ ରଖାଯାଇଛି। ବର୍ତ୍ତମାନ କିଛି ଦିନ କାଉନସେଲିଂ କରାଯିବ। କାଉନସେଲିଂ ପରେ ଥଇଥାନ ବ୍ୟବସ୍ଥା କରାଯିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ମୋ ପାଖରେ ଅଛନ୍ତି ଅମର ଦାସ, ଗତକାଲି ଆମେରିକାରୁ ଆସିଥିବା ସିଜଲ ଜନ୍ ଓରଫ ପୂଜାଙ୍କର ଯିଏ ପ୍ରେମିକ ବୋଲି ପୂଜା ଦାବି କରୁଛନ୍ତି, ଅମର ଅଛନ୍ତି। ଅମରଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଅମର? ଦୀର୍ଘ ଦିନର ଅନ୍ତ ଘଟିଲା, ଗୋଟିଏ ଘଟଣା ଘଟିଲା ଯେତେବେଳେ ଗଣମାଧ୍ୟମ ଆମେ ପୂର୍ବରୁ ଆସିଥିଲେ, କହୁଥିଲେ ତାକୁ ନିର୍ଯାତନା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ସିଏ ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି ଏବଂ ସିଏ କହୁଛନ୍ତି ଯେ ତୁମକୁ ସିଏ ପ୍ରେମ କରୁଛନ୍ତି ବୋଲି। କ'ଣ କହିବେ?
ଦେଖନ୍ତୁ, ଫାଷ୍ଟ ତ ହେଉଛି, ଫାଷ୍ଟ ଟପିକ୍ ହେଉଛି, ସିଏ ହିଁ ମୋତେ କହିଥିଲା ଯେ ମାନେ ଭିଡ଼ିଓ ଥ୍ରୁରୁ ମୋତେ ଦେଖେଇଥିଲା। ତାପରେ ମୁଁ ମିଡ଼ିଆ ଥ୍ରୁ ମାନେ ମିଡ଼ିଆ ବାଲାକୁ ଦେଖେଇଥିଲି ସେ ଭିଡ଼ିଓ। ମିଡ଼ିଆ ବାଲାକୁ ଦେଖେଇଲା ପରେ ସିଏ ମୋତେ କହିଥିଲା ନା, ମୁଁ କେମିତି ଜାଣିବି? ସିଏ କହିଥିଲା ତାକୁ ନିର୍ଯାତନା ଦିଆଯାଉଛି। ଆଉ ମୁଁ ବି ତାକୁ, ଯେହେତୁ ତାର ଓଡ଼ିଶାରେ କେହି ନାହିଁ, ତ ମୁଁ ତାକୁ ହେଲ୍ପ କରିଥିଲି। ଆଉ ସେଟା ଏବେ ଜଣାପଡ଼ୁଛି ଯେ ମିଛ ବୋଲି। ତ ସେଥିପାଇଁ ମୁଁ ଓଡ଼ିଶାବାସୀକୁ ସରି କହୁଛି, ଆଉ ଆମ ସିଏମ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ସରି କହୁଛି, ଯେହେତୁ ଗୋଟେ ଭୁଲ ହେଇଯାଇଛି। ଆଉ ସିଏ ବି କହୁଛି ଆଉ ଓଡ଼ିଶା ଆସିଛି ମୋ ପାଇଁ, ମୋତେ ଭଲ ପାଉଛି। ତ ତା ବିଷୟରେ ମୁଁ ଡିସ୍କସ୍ କରିବି, ସେଇଟା ମୋର ପର୍ସନାଲ୍ ମ୍ୟାଟର୍।
ଆଚ୍ଛା, ତୁମର ତା ସାଙ୍ଗରେ ପ୍ରେମ ଅଛି ନା ସିଏ ତୁମକୁ ନିଜ ଆଡ଼ୁ ପ୍ରେମ କରୁଛନ୍ତି?
ଆଜ୍ଞା, ତାର ପ୍ରେମ ଅଛି ମାନେ, ଆଉ ଯେହେତୁ ସେ ମୋ ପାଇଁ ଆସିଛି ମାନେ, ଆଉ ମୁଁ ଯଦି ତାକୁ ଏବେ ବାରଣ କରିଦେବି ତାହେଲେ ଆଉ ସେ ରହିବ କି ଏଇଠି? ସିଏ ମୋ ଖୁସି ମାନେ ତା ଖୁସି ଯଦି ମୋ ପାଖରେ, ଆଉ ତ ନିହାତି ରଖିବି ଆଉ।
ଗତକାଲି ଆମେ ସିଜଲର ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ମୁଁ ଅମରକୁ ବାହା ହେବାକୁ ଚାହେଁ, ମୁଁ ତା ପାଖରେ ରହିବି ବୋଲି ସେ କହୁଥିଲେ।
କିଛି ନାହିଁ, ସିଏ ଯେହେତୁ ତାର ମାନେ ତାର ତା ସ୍ୱାଧୀନତାରେ ସେ ବଞ୍ଚିବ ନା, ଯେହେତୁ ତାର ଏଜ୍ ହେଇଯାଇଛି, ତା ଇଚ୍ଛାରେ ସେ ବଞ୍ଚିବ। ସିଏ ଯଦି ରହିବା ପାଇଁ ଚାହିଁବ, ଆଡ଼ଜଷ୍ଟ କରିକି ରହିପାରିବ। ଯେହେତୁ ସେ ଆମେରିକାରେ ମାନେ ପଢ଼ିଛି, ତାର ଲାଇଫ ଷ୍ଟାଇଲ୍ ସେଠିକାର ଅଲଗା। ତ ଏଠି ଯଦି ଆଡ଼ଜଷ୍ଟ କରିକି ମୋ ସହିତ ରହିପାରିବ ତାହେଲେ ରହିବ, କିଛି ଚିନ୍ତା ନାହିଁ।
ଆଚ୍ଛା, ଯେତେବେଳେ ତାକୁ ନିର୍ଯାତନା ଦିଆଯାଉଥିଲା ବୋଲି କହୁଥିଲା, ସେତେବେଳେ ସିଏ ଜଣେଇଥିଲା ତାକୁ ନିର୍ଯାତନା ସେଠି ଦିଆଯାଉଥିଲା ନା ତୁମ ପାଖକୁ ଫେରିବା ପାଇଁ ସେ ଗୋଟେ ଏଭଳି ଗୋଟେ ପ୍ଲାନ୍ କରିଥିଲା?
ଆଜ୍ଞା ଦେଖନ୍ତୁ, ମୋତେ ସିଏ ଭିଡ଼ିଓ ମାଧ୍ୟମରେ ପଠେଇଥିଲା, ଭିଡ଼ିଓ ବି କରିଥିଲା। ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କଲି। ସେୟାର କରି ଯଦି ମୋତେ କହିଥାନ୍ତା ତାହେଲେ ସେଟା ଗୋଟେ ଦେଖାଯାଇଥାନ୍ତା। ଯେହେତୁ ସିଏ ଓଡ଼ିଶା ଆସିବା ପାଇଁ ଚାହୁଁଥିଲା ଆଉ ତା ମା ତାକୁ ହେଲ୍ପ କରୁନଥିଲା, ସେଥିପାଇଁ ହୁଏତ ସେ ସେମିତି କିଛି କରିଛି। ଆଉ ସିଏ ତ ଆମ ଇଆଡ଼କା କାନୁନ ଆଇନ ବିଷୟରେ କିଛି ଜାଣିନି ନା। ସେ ଆମେରିକାରେ ମାନେ ପଢ଼ିଛି, ତ ଏଟା ଏତେ ବଡ଼ ରିସ୍କ ମାନେ ହେଇଯିବ ବୋଲି, ଏତେ ବଡ଼ ମ୍ୟାଟର ହେଇଯିବ ବୋଲି ଜାଣିନଥିଲେ। ତ ଏବେ ଜାଣିପାରୁଥିବ ସେ ଟିକେ ଟିକେ।
ଆଚ୍ଛା, ଏବେ ସିଏ ଯେତେବେଳେ ଆସିକି ବାଲେଶ୍ୱରରେ ପହଞ୍ଚିଛନ୍ତି, କେତେ ଖୁସି ଲାଗୁଛି? ପରିବାର ପକ୍ଷରୁ କ'ଣ ଆପଣଙ୍କୁ ସପୋର୍ଟ କରୁଛନ୍ତି ଯେ ଯଦି ବା ସିଏ ତୁମକୁ ବାହା ହବ, ତାକୁ ଆଣି ଘରେ ରଖିବେ?
ହଁ, ନିହାତି ନିହାତି। ଆଉ ଏଟା ବି ତାର ଗୋଟେ ଆଶା ଥିଲା ଯେ ସେ 2018ରୁ ଯେହେତୁ ଗଲାନି, ଆଉ ସେ ସେଠି ଖୁସି ନଥିଲା ବୋଲି କହୁଥିଲା, ଆଉ ତା ଓଡ଼ିଶା ମାଟିକୁ ସେ ଫେରି ଆସିଛି ଆଉ ଖୁସି, ମୁଁ ବି ଖୁସି। ଆଉ ମୁଁ ବି ତାକୁ ହେଲ୍ପ କରିଛି, ଆଉ ସମସ୍ତେ ମିଳିମିଶିକି ତାକୁ ଓଡ଼ିଶାକୁ ନେଇ ଆସିଛନ୍ତି।
ଆଚ୍ଛା, ସିଜଲ ସାଙ୍ଗରେ କେବେଠାରୁ ସମ୍ପର୍କ? ପୂଜା ଯିଏ, ତା ସାଙ୍ଗରେ କେବେଠାରୁ ସମ୍ପର୍କ? କେବେ ଦେଖା ହେଇଥିଲା ପ୍ରଥମେ? ପୁଣି ସୋସିଆଲ ମିଡ଼ିଆରେ ତା ସାଙ୍ଗରେ କେବେ ଯୋଡ଼ି ହେଲା?
ଆଜ୍ଞା ଦେଖନ୍ତୁ, 2018ରେ ମୁଁ ଫାଷ୍ଟରୁ କହିଛି, 2018ରେ ତା ସହିତ ଦେଖା ହେଇଥିଲା। ତାପରେ ଏତେ ଚିହ୍ନା ପରିଚୟ ନଥିଲା। ତାପରେ 2024ରେ ମୋତେ ସେ ହେଲ୍ପ ମାଗିଥିଲା ଯେ ଓଡ଼ିଶା ଯିବ ବୋଲି, ଆସିବ ବୋଲି। ତ ସେଇଠି ପାଖରୁ ଚିହ୍ନା ପରିଚୟ ଆଉ।
ଦି ଜଣଙ୍କ ଜଣା ଜାଣତରେ ଭିଡ଼ିଓ ହୋଇଥିଲା?
ନା, ସେମିତି କିଛି ନାହିଁ। ଦି ଜଣଙ୍କ ଜାଣତରେ ଭିଡ଼ିଓ ମାନେ ସେମିତି ମୁଁ ଜାଣିନି, ସିଏ ମୋତେ ପଠେଇଛି, ମୁଁ କେମିତି ଜାଣିବି? ସିଏ ମୋତେ ପଠେଇଛି ନା ଭିଡ଼ିଓ। ତ ସେଇ ଭିଡ଼ିଓଟା ମୁଁ ନେଇକି ତା ମାନେ ଆପଣମାନଙ୍କୁ ଦେଖେଇଲି ଆଉ କହିଲି କି ଏମିତି ସୁବିଧା ଅସୁବିଧା।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲେ ଅମର ଦାସଙ୍କ ସହିତ, ସିଜଲ ଜନ୍ଙ୍କ ଯିଏ ପ୍ରେମିକ। ବର୍ତ୍ତମାନ ସିଜଲ ଜନ୍ ଗତକାଲି ଆମେରିକାରୁ ଆସି ବାଲେଶ୍ୱରରେ ପହଞ୍ଚିବା ପରେ ବର୍ତ୍ତମାନ ଯିଏ ଅମର ଦାସ ସିଏ ମଧ୍ୟ କହୁଛନ୍ତି ଯେ ସିଜଲକୁ ଯଦି ବା ସିଏ ବାହା ହେବେ, ତାହେଲେ ସେ ତାଙ୍କୁ ଘରେ ଆଣି ରଖିବେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।